जा रहे हैं तारिणी पर ନା ତାରିଣୀ, ଯାହାକି ଓଡ଼ିଶାର ଗୋଟେ ଫେମସ୍ ପୀଠ ଅଛି। ମୋ ପଛରେ ମୋ ଜେଜେମା ବସିଛି, ଯିଏକି ମୋ ଜେଜେଙ୍କର ଏକମାତ୍ର ଧର୍ମପତ୍ନୀ। ତା ପଛରେ ବସିଛି ମୋ ଦାଦା ବସିଛି, କକା। ତା ପଛରେ ମୋ ବଡ଼ ମା ବସିଛି, ବଡ଼ ମା। ଏ ପଛରେ ଆମର ବସିଛି ଆମ ATM। ହାଏ କରିଦିଅ ଟିକେ ଟିକେ। ଏ ହାଏ ହାଏ। ରାଗୁଛୁ କାହିଁକି ଲୋ? ରାଗ ନା, ରାଗ ନା, ରାଗ ନା। ଏ ଯାଉଛୁ ଆମେ ଏବେ। ଆମ ଗାଡ଼ିଟି ବର୍ତ୍ତମାନ ଚାଲିଛି 80ରେ ଚାଲିଛି, 80ରେ। ଜେଜେମା ମୋତେ କହୁଛି ମାରିବ ବୋଲି। ମାରୁଛୁ କାହିଁକି ଲୋ? ଆମେ ଏବେ ଯାଉଅଛୁ, ଅଧା ବାଟ ଅତିକ୍ରମ କରୁଛୁ, 2-3 କିଲୋମିଟର, ଆଉ ମିନିମମ୍ 50-60 କିଲୋମିଟର ଅଛି। ପଛରେ ପିଲାମାନେ ବସି ସର୍ଟ ଭିଡ଼ିଓ ଦେଖୁଛନ୍ତି ଆମମାନଙ୍କର। କହିଲା ବେଳକୁ କଥା ମାନୁନାହାନ୍ତି। ଏସବୁ ଚେଙ୍ଗଡ଼ା ହେଇଗଲେଣି, ଚେଙ୍ଗଡ଼ା ହେଇଗଲେଣି ସବୁ। ଭିଡ଼ିଓଟା ଦେଖୁଛୁ, ଆମକୁ ଟିକେ କହିବ ନା ଟିକେ। ଆଉ ଏ ପଛରେ ଆମେ ବସିଛନ୍ତି କକଡ଼ କକଡ଼ କ ଏ ବସିଛନ୍ତି ଆମ ଗୁଲି। ଦେଖନ୍ତୁ, ଗୁଲି ଟିକେ ଆମ ଏପଟେ ଅନେଇଲେ, ମୁସ୍କି ହସିଦେଲେ। ବଡ଼ ମା, ଟିକେ କଥା। ବଡ଼ ମା, ପାଟିରେ ହାତ ପୁରନି, ଖରାପ ହେଲା। ଆମ ଦାଦା ଖାଲି ମୋବାଇଲ ଟିପୁଥାଏ, କିଛି କାମ ହେଇନି ତାର। ଆଉ କିଏ ଆକ୍ଚୁଆଲି କାମ କର, ଖାଲି ମୋବାଇଲରେ ହବ କ'ଣ?
ଉତିବାଦିଆ।
ଆମକୁ ସମସ୍ତେ କହୁଛନ୍ତି ଉତ୍ତୁବାଦିଆ।
ଆଉ ଇଏ ଆମର ଉତିବାଦିଆ।
ହଁ, ସେଟା ତ ମୋ ଭିଡ଼ିଓ ସମସ୍ତେ ଜାଣିଛନ୍ତି ମୁଁ ଉତ୍ତୁବାଦିଆ ବୋଲି।
ହାଫ୍ ମିନିଟ୍।
ସେଟା ନୂଆ ନା କ'ଣ? କାହା ଛୁଆ, କାହା ଛୁଆ ଆମେ? କାହା ଛୁଆ?
ତୋର କଣ ହଉଛି?
ହଉ, ତା ଭାଇ ଛୁଆ କି? ହଉ, ତା ଭାଇ ଛୁଆ ହେଇଥାଉ। ଚାଲ, ଆମେ କିଛି ସମୟ ପରେ ଆପଣଙ୍କ ସାଙ୍ଗରେ ଦେଖା ହବ। ଟାଟା, ବାଏ। ହାଏ ଗାଏ, ହାଏ। ଆମେ ଏବେ ଏଇଠି ଛୋଟ ଟାଇମ୍ ପାଇଁ ରେଷ୍ଟ ନେଇଛୁ, ବ୍ରେକ୍ ନେଇଛୁ। ଆମେ ଏଇଠି ଖାଇବାକୁ ଯାଉଅଛୁ। ଖାଇବା କ'ଣ, ପଛରେ ଟିକେ ଚଷମିସ୍ ଭାଇ ଅଛନ୍ତି, ମାଗିଲା ଦହିବରା ଖାଇଦେବେ, ଖାଇବାକୁ ଦଉନାହାନ୍ତି। ଏ ପଛରେ ଆମର ଏଠି ମିଲନାନୀ ଅଛନ୍ତି। ହାଏ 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 କରିଦିଅ ଟିକେ। ମିଲନାନୀ, ହାଏ କରିଦିଅ ଟିକେ। ମତେ ଆମେ ଏଇ ଛୋଟ ଟାଇମ୍ ବ୍ରେକ୍ ନେଇଛୁ ଖାଇବା ପାଇଁ। ଇଏ ଆମର ବସିଛନ୍ତି ଆମ ସାନ ହିରୋଇନ୍, ଯାହାର ନାଁ ହେଉଛି କହିନି ଆପଣ ଖରାପ ଭାବିବେ, ସେ ନାଁ କହିବାକୁ ଯାଇ ଯିବି ନାହିଁ। ଆମେ ଏବେ କ'ଣ ଖାଇବା ଆପଣଙ୍କୁ ଦେଖାଉଛନ୍ତି। ଆମେ କ'ଣ ଖାଇ, ଭୋକ ଲାଗିଲାଣି, କ'ଣ ଖାଇବା ଯାଉଛି ଏବେ। ଚାଲ, ଆମେ ଖାନା ପିନା କରିସାରିବା ପୁଣି ଆମ ପୁରୁଣା ଲକ୍ଷ୍ୟସ୍ଥଳୀକି ବାହାରି ପଡ଼ିଲୁ ଯିବାରେ। ଏଠୁ ମା ଘଟଗାଁ ବାଟ 40 କିଲୋମିଟର ପାଖାପାଖି, 40 କିଲୋମିଟର ରହିଗଲା। ଆଉ ପାଖାପାଖି ଘଣ୍ଟେ ଭିତରେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଯିବୁ। ପଛରେ ସବୁ ବସିଛନ୍ତି। ଆମେ ଆପଣଙ୍କ ସାଙ୍ଗରେ ବାଟରେ ମିଳୁଛି। ଟାଟା। ଫାଇନାଲି ଆମେ ତାରିଣୀରେ ପହଞ୍ଚିଗଲୁ। ଆଉ ପଛରେ ଆମର ଲୋକ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର। ମୁଁ ବି ଏଇଠି ଏବେ ଠିଆ ହେଇଛି। ଆଜି ମଙ୍ଗଳବାର ହେତୁ ଲୋକମାନେ ବହୁତ ଭିଡ଼ ଅଛନ୍ତି। ମୋ ପଛରେ ଲୋକମାନେ କିଛି ଫିଷ୍ଟ କରୁଛନ୍ତି, ଦେଖି ନିଅନ୍ତୁ। ଆଜି ରହିବି, ଆଜି ଫିଷ୍ଟ କରୁଛନ୍ତି। ଆମେ ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କରିତେ। ଠାକୁରଙ୍କୁ ଦର୍ଶନ କରି ମୋବାଇଲ ଯଦି ଏଲାଉ ଥିବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି। ଏଲାଉ ନଥିବ, ଭିଡ଼ିଓ କେମିତି କରିବି? ଫାଇନାଲି ମନ୍ଦିର ଦ୍ୱାର ପାଖରେ ପହଞ୍ଚିଗଲୁ। ଏଇଟା ଦେଖି ନିଅନ୍ତୁ ଯେ ମନ୍ଦିର ଦ୍ୱାର। ଏଇଟା ମନ୍ଦିର ଭିତରକୁ ଯିବା। ଏ ମନ୍ଦିର ଦ୍ୱାର ପାଖରେ ପହଞ୍ଚିଗଲୁ। ମୋ ସାଙ୍ଗରେ ମୋ ସିଷ୍ଟର ଅଛନ୍ତି। ହାଏ ହାଏ କରିବେ ଟିକେ। ଇଏ ଆମର ଏକ ବ୍ରଦର ଅଛନ୍ତି। ଇଏ ଆମର ଅଛନ୍ତି ସ୍ମଲ୍ ହିରୋଇନ୍। ଆଉ ପଛରେ ଭିଡ଼ିଓ ଦେଖି ନିଅନ୍ତୁ। ହାଏ, ମନ୍ଦିର ଭିତରୁ ବାହାରକୁ ବାହାରି ଆସିଛୁ। ମନ୍ଦିର ଭିତରେ କୌଣସି ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଏଇଟା ହେଉଛି ମନ୍ଦିର କ୍ୟାମ୍ପସ୍। ମନ୍ଦିର ଭିତରେ ଏପରି ଏକ ପରିବେଶ ଥିଲା କି ଏଠି ରହିକି ଆମକୁ ବାହାରକୁ ଆସିବାକୁ କୌଣସି ଇଚ୍ଛା ହିଁ ହେଉନଥିଲା। ଯେହେତୁ ଆମେ ପିକନିକ୍ ବୁଲିତେ ଆସିଛୁ, ଆମକୁ ବାହାରକୁ ଆସିତେ ହିଁ ପଡ଼ିବ ନା, ନହେଲେ ଏଠି ଆମ ଘର ନାହିଁ। ଆପଣ ଯଦି କେବେ ଏଠିକି ଆସିବେ, ଏଠି ଯାଇ ନିଶ୍ଚୟ ଟ୍ରାଏ କରିବେ କି ମନ୍ଦିର ଭିତରେ ଏକ ଶାନ୍ତ ପରିବେଶ ଅଛି, ଯେଉଁଠାରେ କି ଖାଲି ଭକ୍ତିପୂର୍ଣ୍ଣ ଛଡ଼ା ଆଉ କିଛି ଭାବନାକୁ ମିଳୁନାହିଁ। ବର୍ତ୍ତମାନ ମନ୍ଦିର ବାହାରକୁ ଆସି ସାରିଛୁ। ଏବେ ଆମେ କ'ଣ କରିବା, ମୋତେ ବି ଜଣା ନାହିଁ ଏବେ କ'ଣ କରିବା। ତ ଏଇଠି ମୋ ଫ୍ୟାମିଲି ମାନେ ସବୁ ଅଛନ୍ତି। ଆପଣ ଦେଖିନେଲେ, ଫ୍ୟାମିଲି ମାନେ ସବୁ ଅଛନ୍ତି ଏଇଠି, ଦେଖିନେଲେ ଆପଣ। ହାଏ, ଆମେ ଏବେ ତାରିଣୀ ମନ୍ଦିରର ବାହାରକୁ ଆସିଯାଇଛୁ। ମୁଁ ଆମ ଗାଡ଼ିକି ମଧ୍ୟ ଖୋଜିକି ପାଇଯାଇଛି, ଦେଖିନିଅନ୍ତୁ। ଆମେ ଏବେ ନେକ୍ସଟ ଡେଷ୍ଟିନେସନ୍ ଯିବୁ, ହଦଗଡ଼ କିମ୍ବା ଗଡ଼ଚଣ୍ଡୀ ହୋଇପାରେ। କେଉଁ ଜାଗାକୁ ଯିବୁ ମୋର କମ୍ପଲସରି ଠିକ୍ ନାହିଁ। ମୁଁ ବର୍ତ୍ତମାନ ଭୋଗ ଟିକେ ସାନ ଭାଇକି ଦେଇଦେଉଛି। ରଖିଲି।
ଆମେ କେଉଁ ଜାଗାକୁ ଯିବା ଠିକ୍ ନାହିଁ। ଆମେ କେଉଁ ଜାଗାକୁ ଯିବା ଅଙ୍କଲ? ଏବେ କେଉଁଠିକି ଯିବା, ହଦଗଡ଼ ନା ଗଡ଼ଚଣ୍ଡୀ? ଆମେ ଏବେ ଫାଷ୍ଟ ହଦଗଡ଼। ଆମେ ପ୍ରଥମେ ହଦଗଡ଼ ଯିବା। ହଦଗଡ଼ରେ ଆପଣଙ୍କ ସାଙ୍ଗରେ ମୁଁ ନେକ୍ସଟ ଦିନ ହଦଗଡ଼ ଆପଣଙ୍କ ସାଙ୍ଗରେ ମୁଁ ମିଳୁଛି। ଆମେ ଗାଡ଼ି ଷ୍ଟାର୍ଟ କରି ଆମେ ନେକ୍ସଟ ଡେଷ୍ଟିନେସନକୁ ବାହାରି ଯାଇଛୁ। ସେଠାରେ ପହଞ୍ଚି ମୁଁ ଆପଣଙ୍କୁ ସେଠାରେ ଥିବା ନେଚର ବିଷୟରେ ସବୁ ଆପଣଙ୍କୁ ଦର୍ଶାଇବି। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗଡ଼ଚଣ୍ଡୀରେ। ଗଡ଼ଚଣ୍ଡୀରେ ପହଞ୍ଚିଗଲୁ। ଏଠି ଆମ ଗାଡ଼ି ପଛରେ ପାର୍କିଂ ହୋଇଯାଇଛି, ଆପଣ ଦେଖିପାରନ୍ତୁ, ଦେଖିଥିବେ ସବୁ ଓହ୍ଲାଉଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ, ବୁଲତେ ଯିବୁ। ଏରିଆଟା ଦେଖିନିଅନ୍ତୁ, କୋଉ ଭାବରେ ଏରିଆଟା ହେଉଛି ଦେଖିନେ ଦେଖିନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଦେଖାଉଛି, ରହିଥାନ୍ତୁ, ଦେଖନ୍ତୁ। ଏବେ ଦେଖନ୍ତୁ ସେ କେତେ କେତେ ହେ ଦେଖନ୍ତୁ ଆପଣମାନେ, ସେ ମାଙ୍କଡ଼ ସବୁ କଳା ସେଠି ଖେଳୁଛନ୍ତି। ଜୁମ୍ କରି ଦେଖେଇ ଦେଉଛି। ମାଙ୍କଡ଼ ସବୁବେଳେ ଖେଳୁଛନ୍ତି ଏଠି ମନ୍ଦିର। ଏଠି ମାଙ୍କଡ଼ ବସିଛି, ଆଉ ଜୁମ୍ କରି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ମାଙ୍କଡ଼ ବସିଛି। ମାଙ୍କଡ଼ ସବୁ ମରାମରି ଲାଗୁଛନ୍ତି। ଆମେ ଏବେ ବର୍ତ୍ତମାନ ମାଙ୍କଡ଼ମାନଙ୍କୁ କିଛି ସ୍ନାକ୍ସ ଖୁଆଇବା। ରୁକ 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 ରୁକ। ଆମେ ମାଙ୍କଡ଼ମାନଙ୍କୁ କିଛି ସ୍ନାକ୍ସ ଖୁଆଇବା। ଆମେ ଦେଖନ୍ତୁ, ଆମେ ମାଙ୍କଡ଼ମାନଙ୍କୁ କିଛି ସ୍ନାକ୍ସ ଖୁଆଇବା। ନିଅ, ଦେଖିନିଅନ୍ତୁ ମାଙ୍କଡ଼। ଦେଖନ୍ତୁ, ଆମେ ସ୍ନାକ୍ସ ଖାଇବା। ଦେଖିଲେ ନା? ଆଉ ଗୋଟେ ସ୍ନାକ୍ସ ଏବେ ଚିରିବା। ଆଉ ଗୋଟେ ମାଙ୍କଡ଼ମାନଙ୍କୁ ଆଉ ଗୋଟେ ସ୍ନାକ୍ସ ନେଇକି ଏବେ ଦେବା। ଦେଖନ୍ତୁ ଲୋ ମାଙ୍କଡ଼, ଆଉ ଗୋଟେ ସ୍ନାକ୍ସ ନେଇ ମାଙ୍କଡ଼ମାନଙ୍କୁ ଦେବା। ସ୍ନାକ୍ସ ନେଇକି ମାଙ୍କଡ଼ମାନଙ୍କୁ ଦେବା। ମାଙ୍କଡ଼ ନେଇଗଲେ। ହେଇ ହେଇ, ମାଙ୍କଡ଼ ମୋ ଉପରେ କୁଦି ଯାଇଛନ୍ତି, ଛାଡ଼ୁନାହାନ୍ତି, ଆଉ କ'ଣ କରିବେ? ଦେଖନ୍ତୁ, ମାଙ୍କଡ଼ କେମିତି ମୋ ଉପରେ କୁଦି ଯାଉଛନ୍ତି। ସବୁ ସ୍ନାକ୍ସ ଖୋଲିକି ଏଠି ଖାଇ ପକେଇଲେ ମାଙ୍କଡ଼ମାନେ। ଦେଖନ୍ତୁ, ମୋତେ ଗୋଟେ ମାଙ୍କଡ଼ ଖାଇଦେଲେ ନାହିଁ ସ୍ନାକ୍ସ। ଆମ ସେଇ ମନ୍ଦିର କୁହନ୍ତି ରାମଚଣ୍ଡୀ। ଏ ମନ୍ଦିର ଉପରକୁ ଆମେ ଏବେ ଯିବୁ। ଏ ମନ୍ଦିର ଚାରିପଟରେ ପାହାଡ଼ ଏଠି ଘେରି କରି ରହିଅଛି। ତ ମନ୍ଦିର ଚାରିପଟେ ପାହାଡ଼ ଏଠି ରହିଅଛି। ସେ ମାଙ୍କଡ଼ ଅନେକ ଲୋକମାନେ ଆସୁଛନ୍ତି। ଆମେ ଏଇ ବାଟେ ଫାଷ୍ଟ ବାଟେ ଉପରକୁ ଯିବୁ। ଏଇଠି ଆମ ସମସ୍ତଙ୍କୁ ଆମର ଜୋତାଟିକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ମନ୍ଦିର ଉପରକୁ ଯାଉଅଛୁ। ମନ୍ଦିର ଭିତରେ ଯାଇ ଆପଣଙ୍କୁ ମୁଁ ଦେଖାଉଛି। ଏ ମନ୍ଦିରର ନେଚରଟାକୁ ଆପଣ ଟିକେ ଭଲ ଭାବରେ ଦେଖିନିଅ। ଏ ସୁଜନ ସୁଯୋଗ ଲାଗୁଛି, କିନ୍ତୁ ରାତି 5ଟା ହେବା ପରେ ଏ ମନ୍ଦିର ବନ୍ଦ ହୋଇଯାଏ। ଲୋକମାନଙ୍କୁ କାହାକୁ ଆସିବାକୁ ଏଠି ଦିଆଯାଏ ନାହିଁ। କାରଣ ବିଭିନ୍ନ ମାଛ, ବିଭିନ୍ନ ପ୍ରକାର ମାଛ କହୁଛି, ସରି, ପ୍ରକାର ମାଙ୍କଡ଼, ବାଘ, ଭାଲୁ ଦେଖାହେବେ। ଏଇଠି ଦେଖନ୍ତୁ, ଆମର ଏକ ମାଙ୍କଡ଼ ରହିଛି। ଦେଖନ୍ତୁ, କାନକୁ କୁଣ୍ଢେଇ ହେଉଛନ୍ତି। ଦେଖିଲେ ତ, ଉଙ୍କୁଣି ବାଛି ଖାଉଛନ୍ତି ମାଙ୍କଡ଼। କେମିତି ଉଙ୍କୁଣି ବାଛି ମାଙ୍କଡ଼ ଖାଉଛନ୍ତି ଦେଖନ୍ତୁ। ଆଉ ଟିକେ ଜୁମ୍ କରିଦେଉଛି, ଦେଖିଲେ? ଏଇଟା ହେଉଛି ଏଇ ମନ୍ଦିରର ଗୋଟେ ଖାସିୟତ। ଏଠି ବିଭିନ୍ନ ପ୍ରକାର ମାଙ୍କଡ଼କୁ ଦେଖିବାକୁ ପାଇବେ। ମନ୍ଦିର ଉପରେ ଆସି ପହଞ୍ଚିଗଲି। ଏଇଟା ପେଛଟା ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ସବୁ ଆମ ଫ୍ୟାମିଲି ମେମ୍ବର ବସିଛନ୍ତି। ଦେଖନ୍ତୁ, ଇଏ ଆମ ଛୋଟ ହିରୋଇନ୍ ବସିଛି, ଛୋଟ ହିରୋଇନ୍ ବସିଛି ଏଇଠି ଆମର ଛୋଟ ହିରୋଇନ୍। ଇଏ ଆମର ମିଳିଲାନି ବସିଛନ୍ତି, ବିଭିନ୍ନ ପ୍ରକାର ପୋଜ୍ କରିକି ଫଟୋ ଉଠାଉଛନ୍ତି। ଏଇଠି ଆମ ଲାନି ଖାଲି କଜିଆ ଲାଗୁଛି, ଖାଲି ଖାଲି କଜିଆ ଦେଖାଉଛି, ଯିବ ଦେଖାଉଛି। ଆମର ଆଉ ଗୋଟେ ବଡ଼ ବ୍ଲଗର ଆଇଲେ, ଆଉ ଗୋଟେ ବଡ଼ ବ୍ଲଗର ଆଇଲେ, ଦେଖନ୍ତୁ। ଇଏ ନୁହେଁ, ତୁ ନୁହେଁ, ତୁ ନୁହେଁ।
Hi, this is Saurabh Joshi.
ଇଏ ଆଉ ଗୋଟେ ବଡ଼ ବ୍ଲଗର ଆଇଲେ।
ଭାଇ, ଜରି ନେଇ ପଳେଇ, ଏଇ ପଛ ଆଡୁଆ ଗଇସଟା ନେଇ ପଳେଇ।
ଫାଇନାଲି ଆମେ ରାମଚଣ୍ଡୀ, ଫାଇନାଲି ଆମେ ଗଡ଼ଚଣ୍ଡୀରୁ ବାହାରି ଆସିଲୁ। ଆମେ ନେକ୍ସଟ ଡେଷ୍ଟିନେସନ୍ ପାଖକୁ ଯାଉଛୁ ଆମେ ହଦଗଡ଼। ପଛରେ ଆମ ଫ୍ୟାମିଲି ସବୁ ବସିଛନ୍ତି, ଆପଣ ଦେଖିନିଅ। ପଛରେ ଆଉ ଗୋଟେ ବ୍ଲଗର, ସେ ବ୍ଲଗିଂ କରୁଛନ୍ତି, ଯିଏକି ତାଙ୍କ ନାମ ହେଉଛି ସୌରଭ ଯୋଶୀର ସାନ ଭାଇ ସିଏ। ଆମେ ଯାଇ ହଦଗଡ଼ ଆପଣଙ୍କ ସାଙ୍ଗରେ ଦେଖାଉଛୁ। ଫାଇନାଲି ଆମେ ହଦଗଡ଼ରେ ପହଞ୍ଚିଗଲୁ। ହଦଗଡ଼ରେ ପହଞ୍ଚି ମୋର ଆମ ଗାଡ଼ିଟି ଏଇଠି ପାର୍କିଂ ରହିଛି, ଦେଖି ନିଅନ୍ତୁ। ପାର୍କିଂ ସାରିଲା ପରେ ଆମେ ସେପଟରେ ଫ୍ୟାମିଲି ମାନେ ସବୁ ଆସୁଛନ୍ତି, ଦେଖ ନିଅନ୍ତୁ।
ଆମେ ଏବେ ଚାଲି ଚାଲି ହଦଗଡ଼ ଡ୍ୟାମ୍ ପାଖକୁ ଯାଉଛୁ। ସେଠି ଯାଇ ଆପଣଙ୍କୁ ସବୁ ଜିନିଷ ଭିଡ଼ିଓରେ କଭର୍ ଅପ୍ କରାଉଛି। ହାଇ ଗାଇସ୍।
ହଦଗଡ଼ରେ ପହଞ୍ଚି ଯାଇଛୁ।
ହଦଗଡ଼ରେ ପହଞ୍ଚି ବ୍ଲଗ୍ ସୁଟିଂ କରୁ କରୁ ମୋ ମୋବାଇଲଟା ଫାଟି ଖସି ଭାଙ୍ଗିଗଲା। ଆପଣ ଲାଇକ୍ ସେୟାର କରିନେ ସିନା, ଆପଣ ଲାଇକ୍ ସେୟାର କରିନେ ମୁଁ ଫୋନ୍ଟା ବନେଇବି। ପଇସା ସିନା ପଠାନ୍ତୁ, ଫୋନ୍ଟା ନେଇ ବନେଇ ହେଉନାହିଁ। ଏ ହଦଗଡ଼ ଡ୍ୟାମ୍ ଦେଖି ନିଅନ୍ତୁ।
ରହୁନୁ।
ନିଅନ୍ତୁ, ଆପଣ ହଦଗଡ଼ ଡ୍ୟାମ୍ ଭିଡ଼ିଓ ଦେଖି ନିଅନ୍ତୁ, କେତେ ପାଣି ଅଛି। ଦେଖି ନିଅନ୍ତୁ କେତେ ପାଣି ଅଛି। ଆଉ ଏଇପଟଟା ପୁରା ପାହାଡ଼ରେ ପୁରା କଭର୍ ଅପ୍ କରୁଛି ଏଇପଟଟାକୁ। ଏପଟଟା ପୁରା ପାହାଡ଼ କଭର୍ ଅପ୍ କରୁଛି। ଭାଇ, ମନଟା ବହୁତ ଦୁଃଖ ହେଇଗଲା କି ମୋ ଫୋନ୍ଟା ଭାଙ୍ଗିଗଲା, PDF ପୁରା ଫାଟି ଯାଇଛି। କ'ଣ କରିବି ଆଉ? ଦେଖନ୍ତୁ, ପାଣି ଟିକେ ବାହାରୁଅଛି। ଆମ ଫ୍ୟାମିଲି ମେମ୍ବର ସବୁ ଆଗରେ ଯାଉଛନ୍ତି, କିନ୍ତୁ ମୋ ମନଟା ବହୁତ ଦୁଃଖ ଯେ ମୋବାଇଲଟା ଭାଙ୍ଗିଗଲା। ତ କ'ଣ କରିବା ଆଉ? ଦେଖନ୍ତୁ, ମୁଁ ଏବେ ହଦଗଡ଼ ତଳକୁ ଯାଉଅଛି, ଯେଉଁଟାରେ କି ପାଣି ଆସୁଛି। ସେଠି ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କେତେ ପରିଶ୍ରମ କରି ମୁଁ ତଳକୁ ପାହାଚ ଯାଉଅଛି, ଆପଣ ଦେଖନ୍ତୁ। ଆଗରେ ଆମ ଫ୍ୟାମିଲି ସବୁ ଯାଉଛନ୍ତି ଭାଇ। କିନ୍ତୁ ମନଟା ବହୁତ ଦୁଃଖ ହେଇଗଲା ଯେ ଫୋନ୍ର PDFଟା ଫାଟିଗଲା। ନା, କ'ଣ କରିବା ଆଉ? ଏ PDFଟା ଫାଟି ଯାଇଛି ତ ଯେହେତୁ କ'ଣ କରିବା? ଆମେ ତ ଏବେ କିଛି ଇନକମ୍ କରିନାହୁଁ ନା, ତ PDFଟା କେମିତି ଲଗେଇବୁ? ସେଥିପାଇଁ ଆପଣ କିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ଗୋଟେ, ପାଣି କେତେ ଜୋରସେ ଆସୁଛି। ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲେ ତ? ଦେଖନ୍ତୁ। ଏଥିପ୍ରତି ଆଜି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜି ମୁଁ ମୋ ବ୍ଲଗ୍ରେ ମା ତାରିଣୀ ପୀଠ, ଗଡ଼ଚଣ୍ଡୀ ଓ ହଦଗଡ଼କୁ କଭର୍ ଅପ୍ କଲି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଜିଏ। ଆପଣ ଥରେ ବି ଯାଇକି ମୋ ଚ୍ୟାନେଲକୁ ଆପଣ ବୁଲି ପାରନ୍ତି। Thank you for watching. Tata, bye.